ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସାଜିଛି ମରଣ ଯନ୍ତା। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ପିକରଡ଼ି ପଞ୍ଚାୟତ ଏବଂ ଗଦଗୁଡ଼ା ପଞ୍ଚାୟତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅତି ଶୋଚନୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଆଜକୁ ଅନେକ ବର୍ଷ ବିତିଗଲାଣି ସୁଦ୍ଧା ନୂତନ ମରାମତି ପାଇଁ ପ୍ରଶାସନଙ୍କ ଦୃଷ୍ଟି ପଡ଼ୁନି। ଯାନବାହନର ଦୁର୍ଘଟଣା ମଧ୍ୟ ଘଟି ଚାଲିଛି। ମରାମତି ପାଇଁ ଗଦଗୁଡ଼ା ଗ୍ରାମବାସୀ ବିଡିଓ, ଜିଲ୍ଲାପାଳ, ସାଂସଦଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ଏହି ରାସ୍ତାରେ ଯାନବାହନର ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନରେ ପଡ଼ୁଛନ୍ତି। ଏଣୁକରି ନୂତନ ମରାମତି ପାଇଁ ଦୁଇଟି ପଞ୍ଚାୟତର ଜନସାଧାରଣଙ୍କ ସଡ଼କ ବିଭାଗର କର୍ତ୍ତୃପକ୍ଷଙ୍କୁ ଦାବି ରହିଛି।
ମୋ ନାମ ଶତପଥୀ ପ୍ରଧାନ, ଗ୍ରାମ ଗଦୋଡ଼ା, ଟିକାଲି ବ୍ଲକ, ଜିଉଦେର ଥାନା। ଦୀର୍ଘ ଦିନ ହେଲାଣି ଆମ ଏ ଯେଉଁ ରାସ୍ତା ମାନେ ପୁରା ଶୋଚନୀୟ ଅବସ୍ଥାରେ ଅଛି। ପ୍ରାୟ 10-12 ବର୍ଷ ହେଲାଣି ଏଇ ଯେଉଁ ଗୁଡ଼ି ମାଟି ଏ ଯେଉଁ ହେଇଛି, ଲୋକ ବହୁତ ଅସୁବିଧା ହେଉଛନ୍ତି, ଯାହାରି ଫଳରେ ଆକ୍ସିଡେଣ୍ଟ ବି ହେଉଛି।
ଆଜ୍ଞା ଆଜ୍ଞା
ମାନେ କମ୍ପ୍ଲେନ୍ ଆମେ ବିଡ଼ିଓ ଆଉ କଲେକ୍ଟରଙ୍କୁ ଜଣେଇଲେ ମଧ୍ୟ ଏପର୍ଯ୍ୟନ୍ତ ଏଇଟା ସଫଳ ମିଳିପାରିନି।
କିଛି ସୁଫଳ ମିଳିପାରିନି। ଏଇଟା କେଉଁ ଏରିଆରୁ କେଉଁ ଏରିଆକୁ ଏଇଟା ରାସ୍ତା ଯାଇଛି?
ଆମର ସୁକାନଡ଼ା ଠାରୁ ବଡ଼ିମୁଣ୍ଡା ଭାୟା, ଆଉ ଗୋଟେ ସୁକାନଡ଼ା ଠାରୁ ଟିକାବାଲି।
ଏଇଟା ଟିକାରୁ ଉଦୟଗିରି ରୋଡ଼କୁ ମିଶିଛି ପରା?
ହଁ, ଉଦୟ ରୋଡ଼ ମିଶିଛି।
ହେଲେ ଏଇଟା ଅଭିଯୋଗ କଲେଣି ସବୁ, ବିଡ଼ିଓ କଲେକ୍ଟର କଲେଣି?
ବିଡ଼ିଓ, କଲେକ୍ଟର।
କିନ୍ତୁ ଆଜିକର ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ରାସ୍ତାର ଉନ୍ନତି ହେଉନି।
ଏମ୍ପିଙ୍କୁ ମଧ୍ୟ ଆମେ ଏଇଟା ଲେଖିକି ଦେଇଛୁ।
ଏମ୍ପିକୁ ବି ଜଣେଇଥିଲେ?
ଆଜ୍ଞା।
ଏଇଟା କେତେ ବର୍ଷ ହେଲାଣି ଏ ରାସ୍ତା ହେବାର?
ଏଇଟା ଦୀର୍ଘ 10-12 ବର୍ଷ ହେଲାଣି ଆଜ୍ଞା।
10-12 ବର୍ଷ ହେଲାଣି।
ହଁ।
କନ୍ଧମାଳରୁ ନରେଶ ନାୟକଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।